ଆଜି ପାଟନା ଏମ୍ସ ହସ୍ପିଟାଲରେ କରୋନା ପଜିଟିଭ ରୋଗୀଙ୍କ ଆତ୍ମହତ୍ୟା ମାମଲା ସାମ୍ନାକୁ ଆସିଛି। ଯୁବକଙ୍କର ମୃତଦେହ ଏମ୍ସ କୋଭିଡ-19 ୱାର୍ଡର ବାଥରୁମରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ପୋଲିସ ସୂଚନା ଅନୁସାରେ, ଯୁବକ ଜଣକ ଗାମୁଛାରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ମୃତଦେହ ଉଦ୍ଧାର କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ସିୱାନର ବାସିନ୍ଦା ବୀରେନ୍ଦ୍ର ଶାହଙ୍କ ପିତା ମୁନିଲାଲ ଶାହଙ୍କୁ ଚିକିତ୍ସା ପାଇଁ ଅକ୍ଟୋବର 7 ତାରିଖରେ ପାଟନା ଏମ୍ସରେ ଭର୍ତ୍ତି କରାଯାଇଥିଲା। ତେବେ ବାପାଙ୍କ ଚିକିତ୍ସା ପାଇଁ ଡାକ୍ତରଖାନା ଯାଇଥିଲେ ବୀରେନ୍ଦ୍ର ଏବଂ ପରେ ସେଠାରେ ସେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ପ୍ରାୟ 13 ଦିନରୁ ପାଟନା ଏମ୍ସରେ ତାଙ୍କ ଚିକିତ୍ସା କରାଯାଉଥିଲା। ଏମ୍ସ ଡାକ୍ତରଖାନାର ମ୍ୟାନେଜର ତାଙ୍କ ଆତ୍ମହତ୍ୟା ନେଇ ଥାନାକୁ ସୂଚନା ଦେଇଥିଲେ। ଥାନାକୁ ଏହି ଘଟଣା ସମ୍ପର୍କରେ ସୂଚନା ଦିଆଯିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହାପରେ ଫୁଲୱାରୀ ପୋଲିସ ପାଟନା ଏମ୍ସରେ ଯାଞ୍ଚ ଜାରି ରଖିଛି। ବୀରେନ୍ଦ୍ର ସାହୁଙ୍କ ଆତ୍ମହତ୍ୟାର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ କେଉଁ ପରିସ୍ଥିତିରେ ପଡ଼ି ସେ ଏମ୍ସ ବାଥରୁମରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି, ସେ ନେଇ ତଦନ୍ତ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।